ହେଲା ଚିନ୍ମୟୀଙ୍କ ମୃତ୍ୟୁ? ମିଛଧାରା ପରୀକ୍ଷାରୁ ବାହାରିବ କି ସତ? ପାୱାର ଚ୍ୟାନେଲରେ ପଡ଼ି ଭୀଷଣ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ଉପରୁ ରହସ୍ୟ ହଟାଇବାକୁ ଜୋରଦାର ଉଦ୍ୟମ କରୁଛି ପୋଲିସ। ସନ୍ଦେହ ଘେରରେ ରହିଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ତାଙ୍କ ବନ୍ଧୁ ମାନସ ଟୁଡୁଙ୍କର ବି ହୋଇଛି ମିଛଧାରା ପରୀକ୍ଷା। ସମ୍ବଲପୁର ପୁଲିସର ଏକ ଟିମ୍ ଦୁଇ ଜଣଙ୍କୁ ଭୁବନେଶ୍ୱରର ଏସ୍ଏଫ୍ଏସ୍ଏଲ୍କୁ ଆଣିଛନ୍ତି। ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ସେମାନେ ଯାହା କହିଛନ୍ତି ତାହା ସତ କି ମିଛ ଜାଣିବାକୁ ଚାହୁଁଛି ପୋଲିସ। ଆଉ ଏ ଆଧାରରେ ଆଗକୁ ବଢ଼ିବ ତଦନ୍ତ। ନଜର ପକାନ୍ତୁ, ଲାଇ ଡିଟେକ୍ସନ ଟେଷ୍ଟରେ କେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି ପୋଲିସ। ଚିନ୍ମୟୀଙ୍କ ସହ ତାଙ୍କର କେତେ ଦିନ ଧରି ସମ୍ପର୍କ ରହିଥିଲା? ଘଟଣା ଦିନ ଦୁହିଁଙ୍କ ଭିତରେ କିଛି ଘଟିଥିଲା କି? ଭୁବନେଶ୍ୱର ଫେରିବା ପାଇଁ ଟିକେଟ୍ କାଟିଥିବା ବେଳେ କାହିଁକି ପାୱାର ଚ୍ୟାନେଲ ନିକଟକୁ ଯାଇଥିଲେ? ପୂର୍ବରୁ ଯୋଜନା କରି ଚିନ୍ମୟୀଙ୍କୁ ପାୱାର ଚ୍ୟାନେଲ ନିକଟକୁ ଅଣାଯାଇଥିଲା କି? ପାୱାର ଚ୍ୟାନେଲ ନିକଟରେ କ'ଣ ଘଟିଲା? ସେଠାରେ ଚିନ୍ମୟୀଙ୍କ ସହ କେଉଁମାନେ ଥିଲେ? ପାୱାର ଚ୍ୟାନେଲକୁ ଚିନ୍ମୟୀ ଡେଇଁ ପଡ଼ିଥିଲେ ନା ଅନ୍ୟ କିଛି ଘଟିଥିଲା? କିପରି ଚିନ୍ମୟୀଙ୍କ ବେକରେ ଦାଗ ଲାଗିଲା? ଏହା ଆତ୍ମହତ୍ୟା, ଦୁର୍ଘଟଣା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ? ଏହିପରି ଅନେକ ପ୍ରଶ୍ନର ଉତ୍ତର ପ୍ରୀତିମାନଙ୍କ ଠାରୁ ଜାଣିବାକୁ ଚାହୁଁଛି ପୋଲିସ। ଅନ୍ୟପଟେ ତଦନ୍ତ ପାଇଁ ଚିନ୍ମୟୀଙ୍କ ଘରେ ପହଞ୍ଚିଛି ପୋଲିସ। ବଲାଙ୍ଗୀରସ୍ଥିତ ଘରେ ପହଞ୍ଚି ଚିନ୍ମୟୀଙ୍କ ବାପା ମା ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ପଚରାଉଚରା କରାଯାଇଛି। ପୁଣି ଥରେ ହତ୍ୟା ଅଭିଯୋଗ ଦୋହରାଇଛନ୍ତି ପରିବାର ଲୋକ।
ପଚାରିଲେ ଖାଲି ଯେ ଝିଅ କେତେ ବର୍ଷ ପଢ଼ିଲା, କେଉଁଠି ରହୁଛି, ଆଉ କ'ଣ ପଢ଼ୁଥିଲା, ଆପଣ କେଉଁଠି ରହୁଛନ୍ତି।
ଆଉ ଯୋଉ ଆପଣ ଶେଷ କଥା ହେଇଥିଲେ ଯୋଉ?
ହଁ, ଝିଅ ସାଙ୍ଗେ ସେଇଟା ପଚାରିଥିଲେ, ଯୋଉ କେତେବେଳେ କଥା ଲାଗିଥିଲେ ଏଠି, ଯୋଉ କେତେ ସେକେଣ୍ଡ ପାଇଁ କଥା ହେଇଥିଲେ, ସେ କଥା ପଚାରିଲେ ଯେ ଆପଣ କେତେ ଟାଇମ୍ରେ କଥା ହେଇଥିଲେ ଆଉ କ'ଣ କଥା ହେଇଥିଲେ।
ପୋଲିସର ତଦନ୍ତ ପ୍ରତି କେତେ ବିଶ୍ୱାସ ରହିଛି?
ମୁଁ ତ ସେଇଟା ବି ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଭଗବାନ ମାନଙ୍କର ଉପରେ ରଖିବା, ଆପଣମାନେ ସହଯୋଗ କରନ୍ତୁ। ଆଉ କ'ଣ କରିବୁ? ଆଉ ନିଶ୍ଚୟ ତାହେଲେ ମୋ ଝିଅକୁ ନ୍ୟାୟ ହିଁ ଦରକାର, ଆଉ କିଛି ନାହିଁ ଆମ ପାଖରେ ଆଉ, ଜାଣିଲେ କି?
ଭଗବାନ କରନ୍ତୁ ଯାହା ସତ ସେଇ ସବୁ ଜିନିଷ ବାହାରକୁ ଆସୁ, ଯାହା ବି ମୋ ଦିଦିଙ୍କୁ ନ୍ୟାୟ ମିଳୁ ଖାଲି।
ବୁର୍ଲା ପୋଲିସର ତଦନ୍ତ କେତେ ସନ୍ତୁଷ୍ଟ ଅଛନ୍ତି ଆପଣ?
ସେ ତାଙ୍କ କାମ କରୁଛନ୍ତି। ଏଯାଏଁ ତ ସେ କିଛି ରିପୋର୍ଟ ଦେଇନାହାନ୍ତି, ତ ମୁଁ ସେଇ କିଛି ନ କହିଲା ଯାଏଁ ସେମାନେ କେମିତି କିଛି କହିବେ ତାଙ୍କ କାମ ଉପରେ?
ବିଶେଷ କରି ଘଟଣାରେ ପ୍ରୀତିମାନ ତାଙ୍କ ସମ୍ପର୍କ ଭିତରେ କିଛି ସେୟାର କରିଥିଲେ ଭଉଣୀ ଆକାରରେ ଆପଣ?
ନା, ସେ ତାଙ୍କ ସାଙ୍ଗଟା, ମୁଁ ସେତିକି ହିଁ ଜାଣିଛି।
ଚିନ୍ମୟୀଙ୍କ ମୃତ୍ୟୁକୁ 4 ଦିନ ବିତିଯାଇଥିଲେ ବି ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ମାମଲାର ତଦନ୍ତ ପାଇଁ ତିନିଟି ଟିମ୍ ଗଠନ କରିଛି ସମ୍ବଲପୁର ପୋଲିସ। ଗୋଟିଏ ଟିମ୍ ବଲାଙ୍ଗୀର ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ସୋନପୁର ଯିବ ବୋଲି ଜଣାପଡ଼ିଛି। ମିଛଧାରା ପରୀକ୍ଷା ପାଇଁ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କୁ ନେଇ ଏକ ଟିମ୍ ଭୁବନେଶ୍ୱର ଆସିଛନ୍ତି। ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନ ପିନ୍ଧିଥିବା ପୋଷାକକୁ ପରୀକ୍ଷା ପାଇଁ ପଠାଇବ ପୋଲିସ। ଲାପଟପ୍, ପେନ୍ଡ୍ରାଇଭ୍ ସହ ଏକ ଡାଏରୀ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ଡାଏରୀରେ ଥିବା ହସ୍ତାକ୍ଷର ଚିନ୍ମୟୀଙ୍କର ନା ନୁହେଁ, ସେଥିପାଇଁ ବିଶେଷଜ୍ଞଙ୍କ ସହାୟତା ନେଇପାରେ ପୋଲିସ। କ୍ୟାମେରାମ୍ୟାନ୍ ସୁବ୍ରତ ବିକାଶ ଓ ରଶ୍ମିଙ୍କ ସହ ବଲାଙ୍ଗୀର ଜ୍ୟୋତ୍ସ୍ନାରାଣୀ ଦାସ, ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।